Yes, good evening to everybody. All our respected viewers, welcome to the lesson. ଆଜିର ଲେସନ୍ ଅଛି କମ୍ପିଟିଟିଭ ଏକ୍ଜାମିନେସନ୍ ଯେଉଁ ପ୍ରକାର ପ୍ରଶ୍ନ ପଚାରେ, ଆଉ ସେହି ପ୍ରଶ୍ନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର ପ୍ରିପୋଜିସନ୍ ଚାପ୍ଟରରୁ। ଦେଖନ୍ତୁ, ଏଇ ପ୍ରିପୋଜିସନ୍ ତ ଗୋଟେ ବଡ଼ ଚାପ୍ଟର ଗ୍ରାମାରର, କିନ୍ତୁ କେତେକ ପ୍ରିପୋଜିସନ୍ ଯୋଉଟା କି ଏକ୍ଜାମିନେସନ୍ସରେ ବାରମ୍ବାର ରିପିଟ୍ କରୁଛି, ପଚାରୁଛି, ସେଇ ପ୍ରକାରର ପ୍ରଶ୍ନ କେତୋଟି ଆପଣଙ୍କ ପାଇଁ ନିଆଯାଇଛି। Very important class. Yes, please pay attention towards our lessons. Fill in the blanks using the correct prepositions given in the option. ଏଇ ଚାରୋଟି ପ୍ରିପୋଜିସନ୍ ଦିଆଯାଇଛି ପ୍ରତ୍ୟେକ କ୍ୱେଶ୍ଚିନ୍ସ ପାଇଁ। Option A, into; option B, onto; option C, in; option D, on. ସବୁ ପ୍ରଶ୍ନ ପାଇଁ ଦେଖି ଦିଅନ୍ତୁ, ସପୋଜ ଯେ ଏଇଭଳିଆ ଅପସନ୍ ଅଛି ପ୍ରତ୍ୟେକ କ୍ୱେଶ୍ଚିନ୍ସ ପାଇଁ। Number one, how does the cat get dash the roof? କୋଉଟା ହେବ? How does the cat get dash the roof? Get into the roof or get onto the roof or get in the roof or get on the roof? କୋଉଟାକୁ ଆପଣ ଏଠି ସିଲେକ୍ଟ କରିବେ? ଅବିକଲ ଏଇଭଳିଆ ପ୍ରଶ୍ନ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ପଡ଼େ ଏବଂ ଅପକମିଂ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ନିଶ୍ଚିତ ଭାବେ ଏଇଭଳିଆ ପ୍ରିପୋଜିସନ ପଡ଼ିବ। ଧ୍ୟାନ ଦିଅନ୍ତୁ। How does the cat get, roof ଅଛି ନା, ରୁଫଟା ଗୋଟେ ସରଫେସ୍, ରୁଫଟା ଗୋଟେ ସରଫେସ୍, ସେଥିପାଇଁ ହେବ ଅନଟୁ। କୋଉଟା ହେବ? Onto. How does the cat get onto the roof? Surface, onto. Cut the onion dash small pieces. Cut the onion into ଏ ଜାଗାରେ ହେବ। ଆମ ମନେ ରଖନ୍ତୁ, ଇନଟୁ କୁ ଆପଣ ସିଲେକ୍ଟ କରିବେ, ଇନଟୁ। ଅବଶ୍ୟ ଇନ୍ ମଧ୍ୟ ହୁଏ। ମନେ ରଖନ୍ତୁ, ଦୁଇଟା ଯାକ correct, into pieces, in pieces. Modern English into pieces କୁ ଲେଖୁଛି। ମାନେ ଯେକୌଣସି ଗୋଟେ ଜିନିଷକୁ କାଟିକି ଖଣ୍ଡ ଖଣ୍ଡ କରିବା, ଏଇ ଅର୍ଥରେ ଆପଣ ଇନଟୁ କୁ ବ୍ୟବହାର କରିବେ ପ୍ରିପୋଜିସନ। କିନ୍ତୁ ମନେ ରଖନ୍ତୁ, into small pieces, in small pieces, both the answers are correct. Number 3, the ball rolled slowly dash the goal. ଦେଖନ୍ତୁ, ball rolled slowly dash the goal. Into, onto, in, on. କୋଉଟା ହେବ ଏ ଜାଗାରେ? ଏଇଟା ଇନଟୁ ହେବ, ଇନଟୁ ଦି ଗୋଲ। କାହିଁକି ଇନଟୁ ହେଲା? ମୁଭମେଣ୍ଟ ଅଛି। ମାନେ ଯଦି ମୁଭମେଣ୍ଟ ବା ଗତି ଅର୍ଥରେ ବଲଟା ଗଡ଼ି ଯାଉଛି, ରୋଲ ମାନେ ଗଡ଼ିବା, ଧୀରେ ଧୀରେ ଗଡ଼ି ଗଡ଼ି କରି କ'ଣ ଗୋଲକୁ ମାନେ ଗଲା। The ball roll slowly into the goal. ମନେ ରଖନ୍ତୁ, ଯଦି ମୁଭମେଣ୍ଟ ଥିବ, ଗତି, ତାହେଲେ ଇନଟୁ ଆପଣ ଲଗେଇବେ। ଧରନ୍ତୁ ଆଉ ଗୋଟେ example, the mouse ran dash the hole. The mouse ran into the hole. ମାନେ ସେଇଟା ମାଉସର ମୁଭମେଣ୍ଟକୁ ବୁଝାଯାଉଛି, ସେଥିପାଇଁ ଇନଟୁ ହେବ। ଏଇ ଚାରି ପ୍ରିପୋଜିସନ ଥିବ। Number 4, the magician changed the frog dash a snake. କୋଉଟା ହେବ? ଇନଟୁ ଏ ସ୍ନେକ୍। ମନେ ରଖନ୍ତୁ, ଏଇ ଜାଗାରେ ଆପଣ ଇନଟୁ ଲଗେଇବେ। ଓକେ, ଇନ୍ ହେବା ଭଳିଆ ଲାଗୁଛି। The magician changed the frog in a snake ହେବ ନାହିଁ, ଇନଟୁ ସ୍ନେକ୍ ହେବ। ଏଟାର ଅର୍ଥ ମାନେ କ'ଣ ପ୍ରିନ୍ସିପଲ? ଯଦି ଚେଞ୍ଜ ଅର୍ଥରେ ଥିବ, ବଦଲି ଯିବା ଅର୍ଥରେ, ପରିବର୍ତ୍ତନ ହେବା ଅର୍ଥରେ ଯଦି ଗୋଟେ ସେଣ୍ଟେନ୍ସ ଅଛି, ପ୍ରିପୋଜିସନ ଛାଡ଼ି ଦେଇଛି, ତାହେଲେ ଆପଣ କୋଉଟା ଲଗାଇବେ? ଇନଟୁ ହିଁ ଏ ଜାଗାରେ ଲଗାଇବାର ଅଛି। Number 5, the water spill dash the floor. ଆଉ ଥରେ ପଢ଼ନ୍ତୁ, the water spill dash the floor. Number 5, ଏଇଟା ଫ୍ଲୋର କ'ଣ? ଫ୍ଲୋରଟା ଚଟାଣ, ମାନେ ଏଇଟା କୋଉଟାକୁ ବୁଝାଯାଉଛି? ସରଫେସ୍।
ରୁଫ୍ ଭଳିଆ ସରଫେସ୍ ବୁଝାଯାଉଛି, ଫ୍ଲୋରଟା ଗୋଟେ ସରଫେସ୍ରେ। ସେଥିପାଇଁ ଆପଣ କୋଉଟା ଏଇ ସିଲେକ୍ଟ କରିବେ? ଅନ୍ ଟୁ ଏଇ ଜାଗାରେ ହେବ, on to the floor. Number 6, go and jump dash the river. Go and jump in the river. ମନେ ରଖନ୍ତୁ, ଇନଟୁ ଲେଖିବେ ନାହିଁ। Number 7, I have a cut dash my finger. I have a cut on my finger ଲଗେଇବି ଏଇ ଜାଗାରେ, ଅନ୍ କୁ ସିଲେକ୍ଟ କରିବି। Okay. Number 8, the children keep jumping dash the flower beds. ଆଉ ଥରେ ପଢନ୍ତୁ, the children keep jumping dash the flower beds. Into ହେବ ଜାଗାରେ ଦେଖନ୍ତୁ ଲେଖି ଦିଆଯାଇଛି ଇନଟୁ ଦ ଫ୍ଲାୱାର ବେଡ୍ସ। ତେଣୁକରି ଆପଣ କନଫ୍ୟୁଜନରେ ପଡ଼ିବେ ନାହିଁ। ଇନଟୁ, ଅନ୍ ଟୁ, ଇନ୍ ଆଉ ଅନ୍ ମଧ୍ୟରେ ଏଇଭଳିଆ ପ୍ରିପୋଜିସନ ବାରମ୍ବାର ପଚାରୁଛି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସ ମାନଙ୍କରେ। ପ୍ରସ୍ତୁତ ହୋଇଯାଆନ୍ତୁ। ଏମିତି ତ ପ୍ରିପୋଜିସନ ବହୁତ ଦେଇଛି କେସିପି କମ୍ପିଟିଟିଭ ଇଂଲିଶ। ଆପଣ କେସିପି କମ୍ପିଟିଟିଭ ଇଂଲିଶରେ ସର୍ଚ୍ଚ କରନ୍ତୁ ପ୍ରିପୋଜିସନ ଲେସନ ଗୁଡ଼ିକ, ଅତି କମରେ ଆପଣ 600 700, 600 700 ପ୍ରିପୋଜିସନ ପାଇବେ, ଅତି କମରେ କୁହାଯାଉଛି। ସେଇ ମଧ୍ୟରୁ ତନ୍ମଧ୍ୟରୁ ହିଁ ଏକ୍ଜାମିନେସନ୍ସ କ୍ୱେଶ୍ଚିନ୍ସ ଫ୍ରେମର ମାନେ ସିଲେକ୍ଟ କରିକିରି ଦିଅନ୍ତି। ଓକେ, କେସିପି କମ୍ପିଟିଟିଭ ଇଂଲିଶର ପ୍ରିଭିୟସ୍ ଲେସନ୍ସ ଗୁଡ଼ିକୁ ଦେଖନ୍ତୁ, ୱାଚ୍ କରନ୍ତୁ, ପ୍ରିପେୟାର ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସରେ ନିଶ୍ଚିତ ଭାବେ ସକ୍ସେସ୍ ହୋଇକି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇପାରିବେ। Okay, thank you, God bless you.